ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ପୁଣି ଥରେ ସ୍ୱାଗତ। ମାତୃଭାଷା କାଳାଂଶ ଭାଗ 4। ଏହି ଚତୁର୍ଥ ଭାଗରେ ଆଜି ଆମେ ପୂର୍ବରୁ ଆଲୋଚନା କରିଥିବା କବିତା କାହାମୁଖ ଅନାଇ ବଞ୍ଚିବିର ଷଷ୍ଠ, ସପ୍ତମ, ଅଷ୍ଟମ ପଦକୁ ଆଲୋଚନା କରିବା। ଆଜି ଆମ ଆଲୋଚିତ କବିତାର ଏହାକୁ ଶେଷ କାଳାଂଶ ମଧ୍ୟ କହିବା ଆମେ। ତେବେ ଆଜିର କାଳାଂଶରେ ଆମେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ପଦ ପୁଣି ଥରେ ଆଲୋଚନା କରିବା। ଏହି ଷଷ୍ଠ, ସପ୍ତମ, ଅଷ୍ଟମ ପଦ ଆଲୋଚନା କରିବା ପୂର୍ବରୁ ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କରିବ। ଯଶୋଦା କୃଷ୍ଣକୁ କ'ଣ ଖାଇବାକୁ ଦିଅନ୍ତି? ସର, ଲବଣୀ, ଅଧାମ ଏବଂ ପକ୍ୱରମ୍ଭା। ପକ୍ୱରମ୍ଭା କହିଲେ ତୁମେ କ'ଣ ବୁଝ? ପାଚିଲା କଦଳୀ। ମା ଯଶୋଦା କୃଷ୍ଣଙ୍କୁ କିପରି ଖୁଆଇବାକୁ ଚେଷ୍ଟା କରନ୍ତି? କଅଁଳିଆ କଥା କହି ବଳେଇ କରି। ପାକହାଣ୍ଡି କହିଲେ କ'ଣ ବୁଝ? ରନ୍ଧନ ପାତ୍ର। କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ରନ୍ଧାହାଣ୍ଡି ଭାଙ୍ଗୁଥିଲେ। ତେବେ ବର୍ତ୍ତମାନ ତୁମେ କବିତାର ପୂର୍ବାଭାଷ ଶୁଣ। ପୁଅ ମା ଆଖିରେ ସବୁବେଳେ ପୁଅ ହୋଇ ରହିଥାଏ। ପୁଅର ବୟସ, ପୁଅର ବିକ୍ରମ କେତେବେଳେ ମା ପାଇଁ ବଡ଼ ହୋଇପାରେ ନାହିଁ। ସେ ସବୁବେଳେ ପୁଅ ହୋଇ ରହିଥାଏ। ତେଣୁ ପୁଅର ଦୁର୍ବଳତାକୁ ନେଇ ମା ସବୁବେଳେ ଆଶଙ୍କାରେ ଦିନ କାଟିଥାନ୍ତି। ପୁଅର ଦୁର୍ବଳ ଶରୀର, ଭୟାତୁର ଗୁଣକୁ ମା ମନେ ପକାଇ ବ୍ୟସ୍ତ ହୋଇ ଉଠୁଛନ୍ତି। ବର୍ତ୍ତମାନ କୃଷ୍ଣ ଯଦି ମଥୁରାକୁ ଯାଆନ୍ତେ, ମଥୁରାପୁରକୁ ଯେତେବେଳେ ଯିବେ, ସେତେବେଳେ ମା ଯଶୋଦା କୃଷ୍ଣଙ୍କର ସମସ୍ତ ଅଳି ଅର୍ଦ୍ଦଳି, ଦୋଷ ଦୁର୍ବଳତା ମନେ ପକାଉଛନ୍ତି ଏବଂ ମଥୁରାପୁରରେ ଏହିସବୁ ସମସ୍ୟାର ସମ୍ମୁଖୀନ ହେଲେ କୃଷ୍ଣ ସେଠାରେ କିଭଳି ସେଇ ସମସ୍ୟାକୁ ସମ୍ମୁଖୀନ ହେବେ ଭାବି ମାତା ଯଶୋଦା ଦୁଃଖରେ ମ୍ରିୟମାଣ ହୋଇ ଉଠୁଛନ୍ତି। କୃଷ୍ଣ ଭୟ ପାଇ କାହା ପାଖରେ ଆଶ୍ରୟ ନେବେ, ଏଇ କଥା ମନେ ପକାଇ ମାତା ଯଶୋଦାଙ୍କର ହୃଦୟ ଉଦାସ ହୋଇ ଉଠୁଛି। ବର୍ତ୍ତମାନ ଆମ ପୁସ୍ତକର ତୃତୀୟ ପୃଷ୍ଠା ବାହାର କର, ପୃଷ୍ଠା 3, ପଦ 6। ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥର ହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ ନ ପାରୁ ଉଠି ରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ା ମାନ, ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ ଜୀବଧନ, ମଧୁପୁରେ ହସ୍ତି ଘୋଡ଼ା ମାନ, କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ, ଏବେ କଂସପୁର ଯିବୁ ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇ ରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ, ସାହାବାକେ ଆହା ବୋଲିବାକୁ ରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସପନରେ ଦେଖି କିସ କିସ, ମା ବୋଲି ଚମକି ପଡ଼ୁ।
କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ସଉ ଘୋଡ଼ି ହୋଇ ବାସରେ ଜୀବଧନ, ସେ କଥା ସୁମରି ମରି ଯିବି। ଉଠ ବୋଲି କାହାକୁ ଡାକିବି ରେ ଜୀବଧନ, ସେ କଥା ସୁମରି ମରି ଯିବି। ବର୍ତ୍ତମାନ କେତେ ଗୁଡ଼ିଏ କଠିନ ଶବ୍ଦ ଆସ ତାହେଲେ ଆଲୋଚନା କରିବା। ସୁଧା ଅମୃତ, ହରି ଭଗବାନ, କୋଳ କ୍ରୋଡ଼ ମା କୋଳ, ସର ଦୁଧ ସର। ବର୍ତ୍ତମାନ ମୁଁ ଷଷ୍ଠ, ସପ୍ତମ, ଅଷ୍ଟମ ପଦର ଆଉ କିଛି କଠିନ ଶବ୍ଦ କହୁଛି। ଚିତ୍ରପନ୍ତି ଚିତ୍ର ସମୂହ ବା ଚିତ୍ରଧାରୀ, କଂସପୁର ମଥୁରାପୁର, ମାଏ ମା, ସାହା ସହାୟ ବା ଭରସା, ନିଶାକାଳେ ରାତ୍ରକାଳରେ, କୋଳ କ୍ରୋଡ଼, ଶ୍ରମବଳେ କ୍ଳାନ୍ତ ହୋଇ, କଣ୍ଠେ ଗଳାରେ, ଦୁଇ ଭୁଜ ଦୁଇ ହାତ, ବାସ ଲୁଗା, ସୁମରି ମନେ ପକାଇ। ବର୍ତ୍ତମାନ ଆମେ ଷଷ୍ଠ ପଦର ସାରାଂଶ ଶୁଣିବା। କବି ଭକ୍ତଚରଣ ଦାସ ଜନନୀ ଯଶୋଦାଙ୍କର ମୁଖରେ କୃଷ୍ଣଙ୍କ ମଥୁରା ଗମନ ସମୟରେ ତାଙ୍କ ଡରକୁଳା ସ୍ୱଭାବର ଏକ ନିଚ୍ଛକ ଚିତ୍ର ଅଙ୍କନ କରିଛନ୍ତି। ଶ୍ରୀକୃଷ୍ଣ ବ୍ରଜଲୀଳା ସମାପନ କରି ମଥୁରା ଯାତ୍ରା ପାଇଁ ଯେତେବେଳେ ପ୍ରସ୍ତୁତ ହୋଇ ଉଠୁଛନ୍ତି, ସମସ୍ତେ ମନ ଦୁଃଖରେ ସେମାନଙ୍କର କାର୍ଯ୍ୟ ସମ୍ପାଦନା କରୁଛନ୍ତି, ନିଜ ନିଜ କର୍ତ୍ତବ୍ୟ ସମ୍ପାଦନା କରୁଛନ୍ତି। ମାତା ଯଶୋଦାଙ୍କର ହୃଦୟ ଭଗ୍ନ ହୃଦୟ ଯନ୍ତ୍ରଣାରେ ଦଗ୍ଧୀଭୂତା, କିନ୍ତୁ ତାକୁ କେହି ପ୍ରତିରୋଧ କରିପାରୁନାହାନ୍ତି। ମା ଆଖିରେ ପୁଅ ସବୁବେଳେ ପୁଅ ହୋଇ ରହେ। ଏଠାରେ ପୁଅର ବଳ ବିକ୍ରମ ମା ଆଖରେ ହାର ମାନିଥାଏ। କୃଷ୍ଣ ସଚ୍ଚିଦାନନ୍ଦ ସ୍ୱରୂପ ହୋଇଥିଲେ ମଧ୍ୟ ମାତା ଯଶୋଦାଙ୍କର ପାଇଁ ସେ କେବଳ ପୁତ୍ର, ସେ କେବଳ ବାଳକଟିଏ। ତାଙ୍କର ପୁଅ ଡରକୁଳା ଅଝଟିଆ। ପୁଅକୁ ଡାହାଣୀ ଲାଗିବ ବୋଲି ସେ କଳା ବିନ୍ଦୁ ଲଗେଇଥାନ୍ତି ପୁଅର କପାଳରେ। କୃଷ୍ଣ ଅନ୍ଧାର ଘରକୁ ଯିବାକୁ ଭୟଭୀତ କରୁଥାନ୍ତି, ଭୟଭୀତ ହୁଅନ୍ତି। ଛାଇକୁ ଦେଖିଲେ ମଧ୍ୟ ସେ ଡରନ୍ତି, ମାଆକୁ କୁଣ୍ଢାଇ ପକାନ୍ତି, ଉଚ୍ଚ ପାହାଚ ଉଠି ପାରନ୍ତି ନାହିଁ। କାନ୍ଥରେ ଭୟଙ୍କର ଚିତ୍ର ଦେଖିଲେ ସେ ଘରୁ ଦୌଡ଼ି ପଳାଇ ଯାଇ ମାଆଙ୍କର ବସନରେ ନିଜ ମୁଖଟିକୁ ଘୋଡ଼ାଇ ପକାନ୍ତି। ଏକଥା ଭାବି ମାତା ଯଶୋଦା ପୁଅକୁ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି। ବରଂ ଅନ୍ୟ ପକ୍ଷରେ ଡରକୁଳା ପୁଅ ମଥୁରାର ଭୟଙ୍କର ହସ୍ତି ଘୋଡ଼ାମାନଙ୍କୁ କିପରି ସାମ୍ନା କରିବ, ଏଇ କଥା ଭାବି ଭାବି ତାଙ୍କ ହୃଦୟ ଦୁଃଖରେ ଜର୍ଜରିତା ମ୍ରିୟମାଣ ହୋଇ ଉଠିଛନ୍ତି ମାତା ଯଶୋଦା। ବର୍ତ୍ତମାନ ସପ୍ତମ ପଦ। କୃଷ୍ଣ ବଡ଼ ଡରକୁଳା, ସେ ଛାଇକୁ ଦେଖିଲେ ମଧ୍ୟ ଡରୁଥିଲେ, ଚମକି ପଡ଼ୁଥିଲେ। ଅନ୍ଧାର ଘର ଦେଖିଲେ ସେଠୁ ଦୌଡ଼ି ପଳେଇ ଯାଉଥିଲେ। କାନ୍ଥରେ ଯେବେ ଭୟଙ୍କର ଚିତ୍ର ଦେଖନ୍ତି, କୃଷ୍ଣ ସେ ଘରୁ ପଳାଇ ଯାଆନ୍ତି। ଏବେ ଯଦି ମଥୁରାକୁ ଯିବେ କୃଷ୍ଣ, ସେଠାରେ ଜୀବନ୍ତ ରାକ୍ଷସମାନଙ୍କୁ ଦେଖିବେ, କିପରି ସେଠାରେ ସେ ସ୍ଥିର ହୋଇ ରହିପାରିବେ? ଆମେ ସାଧାରଣତଃ ଭୟ ପାଇଲେ ସ୍ୱତଃସ୍ଫୂର୍ତ୍ତ ଭାବେ ଆମ କଣ୍ଠରୁ ମା ବୋଲି ଶବ୍ଦଟିଏ ଉଚ୍ଚାରଣ ହୋଇଥାଏ। ଏବେ କୃଷ୍ଣ ସେଠାରେ ଯଦି ଭୟ ପାଆନ୍ତି, ତାହେଲେ କାହାକୁ ସେଠାରେ ମା ବୋଲି ଡାକିବେ? କିଏ ବା ତାଙ୍କୁ ଆହାପଦ କହି କୋଳେଇ ନେବ? ଏହିସବୁ କଥା ପୁତ୍ରଗତ ପ୍ରାଣା ଜନନୀଙ୍କ ପ୍ରାଣ ରୁଦନ କରି ଉଠୁଛି। ଅଝଟିଆ କୃଷ୍ଣ ଗାଈ ଚରାଇ କ୍ଳାନ୍ତ ହୋଇ ପଡ଼ିଥାନ୍ତି, ମା କୋଳରେ ଗଭୀର ନିଦ୍ରାରେ ଶୟନ କରିଥାନ୍ତି। ସ୍ୱପ୍ନରେ ଭୟ ପାଇ ସେ ଚମକି ଉଠନ୍ତି ଏବଂ ମାର ପଣତ କାନିରେ ମୁହଁ ଘୋଡ଼ାଇ ହୋଇ ପୁଣି ଥରେ ନିଦ୍ରା ଯାଆନ୍ତି। ଭୟାତୁର ହୋଇ ମା ଯଶୋଦାଙ୍କ କଣ୍ଠକୁ ଜାବଡ଼ି ଧରନ୍ତି। ଏବେ ସବୁ ଯଶୋଦାଙ୍କ ପାଇଁ ଏହି ଘଟଣା ଦୁଷ୍ପ୍ରାପ୍ୟ ହେବ। ପୁତ୍ରର ଗୁଣାବଳୀ ମନେ ପକାଇ ମାତା ବିଳାପରତା। ଏହିପରି ସମଗ୍ର କବିତାଟି ଜନନୀ ଯଶୋଦାଙ୍କର ପୁତ୍ର ବିଚ୍ଛେଦ ଜନିତ ଦାରୁଣ ଦୁଃଖର ବିଳାପ ମୁଖରିତ ହୋଇ ଉଠିଛି। ପୁତ୍ରର ଅଭାବରେ ସେ କିପରି ବଞ୍ଚିବେ ତାଙ୍କ ଭଗ୍ନ ହୃଦୟରେ ପ୍ରକାଶ କରିଛନ୍ତି। ତେଣୁ ସେ କହିଛନ୍ତି, ସେ କଥା ସୁମରି ମରି ଯିବି। ତେଣୁ ବାସ୍ତବରେ କବିତାଟିର ଶୀର୍ଷକ କାହାମୁଖ ଅନାଇ ବଞ୍ଚିବି ବାସ୍ତବରେ ଯଥାର୍ଥ ହୋଇଛି। କବି ଭକ୍ତଚରଣ ଦାସ କବିତାରେ ମାତୃହୃଦୟ ଜନିତ ବାତ୍ସଲ୍ୟ ମମତାର କରୁଣ ପ୍ରତିଧ୍ୱନିକୁ ବାତ୍ସଲ୍ୟ କରୁଣ ରସରେ ପାଠକଙ୍କ ହୃଦୟକୁ ଦ୍ରବୀଭୂତ କରିଦେଇଛି। କବି ଭକ୍ତଚରଣ ଦାସଙ୍କ ମର ଶରୀରରେ ନଥିଲେ ମଧ୍ୟ ତାଙ୍କ ସାରସ୍ୱତ ସୃଷ୍ଟିର ଶାଶ୍ୱତ ଚିନ୍ତାଧାରା ସାହିତ୍ୟ ପ୍ରେମୀକୁ ଉଦ୍ବୁଦ୍ଧ କରିଛି। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରଶ୍ନ ପଚାରୁଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। କାହାକୁ ଭୟ କରି କୃଷ୍ଣ ପଳାଇଥାନ୍ତେ? କାନ୍ଥରେ ଥିବା ଭୟଙ୍କର ମୂର୍ତ୍ତି ଦେଖି। କଂସପୁର କାହାକୁ କୁହାଯାଇଛି? ମଥୁରାପୁର। କୃଷ୍ଣ କଂସପୁରରେ କାହାକୁ ଦେଖିବେ? ରାକ୍ଷସମାନଙ୍କୁ। କୃଷ୍ଣ ଶୋଇଥିଲା ବେଳେ କାହିଁକି ଚମକି ଉଠୁଥିଲେ? ଦୁଃସ୍ୱପ୍ନ ଦେଖି। କୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଉଥିଲେ? ମାଙ୍କ କୋଳରେ। କୃଷ୍ଣ ଚମକି ପଡ଼ି କ'ଣ କରନ୍ତି? ମାଙ୍କ କଣ୍ଠରେ ଦୁଇ ହାତ ଭିଡ଼ି ଧରନ୍ତି। ବର୍ତ୍ତମାନ ଏହି ଭିଡ଼ିଓରେ ଯାଉଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ ଏବଂ ପୁସ୍ତକର ପ୍ରଶ୍ନାବଳୀରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର କରିବ। ଯେଉଁ ପ୍ରଶ୍ନ ତୁମ ପାଇଁ କଷ୍ଟ ବୋଲି ଅନୁଭବ କରିବ, ସେଇ ପ୍ରଶ୍ନ ତୁମେ ମୋତେ ପୁଣି ପଚାରିବ। ଭିଡ଼ିଓଟିକୁ ମନ ଦେଇ ଶୁଣିଥିବାରୁ ପୁଣି ଥରେ ଧନ୍ୟବାଦ।